ବିଜେଡି ପ୍ରେସମିଟ୍ କରି କହିଲା, କାହିଁକି ପାରାଦୀପରୁ ଦୀଘା ପରିବର୍ତ୍ତନ ହେଲା, ଆଉ ଏଇ ଯୋଉ ନୂଆ ଆଲାଇନମେଣ୍ଟରେ କୋଉଠି ଆସୁନି, ତିନି ତିନି ଥର ଟେଣ୍ଡର ବାତିଲ ହେଲା, ଆଉ ନା ସମୁଦ୍ର ନା ଚିଲିକା, ନା ପର୍ଯ୍ୟଟନ ବିକାଶ ହବ ନା ଗମନାଗମନ, ଏଇ ଅଭିଯୋଗ ସେମାନେ ରଖିଛନ୍ତି। ସ୍ପଷ୍ଟ କରନ୍ତୁ କଣ ଏଇଟା ହବ।
ଦେଖନ୍ତୁ, ଏ ଯେଉଁ ରୁଟ୍ ଯାଉଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଚିଲିକା ଏବଂ ସମୁଦ୍ର ଉପକୂଳ ଅଞ୍ଚଳରେ ହିଁ ଯାଉଛି ଏବଂ ସମୁଦ୍ର ଉପକୂଳର ଯେଉଁ ରାସ୍ତା ଯେମିତି ଯିବା କଥା କୋଷ୍ଟାଲ ହାଇୱେ, ସେଇଭଳିଆ ହିଁ ଯାଉଛି। ମୁଁ ଭାବୁଛି ଯେଉଁ ବାବୁମାନେ କହୁଛନ୍ତି, ସେ ବାବୁମାନେ ଥରେ ତାର ଯେଉଁ ମ୍ୟାପ୍ ଅଛି, ସେ ମ୍ୟାପ୍ଟାକୁ ଏବଂ ଗୁଗୁଲ୍ ମ୍ୟାପ୍ ଉପରେ ତାକୁ ସୁପର ଇମ୍ପୋଜ କରି ଥରେ ଦେଖନ୍ତୁ। ତାପରେ ତାଙ୍କର ଜ୍ଞାନ ଉଦୟ ହେଲା ପରେ ସେ କହିବେ। ଆଜି ମୁଁ କହିବାକୁ ଚାହେଁ, ଦୀର୍ଘ 14-15 ବର୍ଷ ଧରିକି ଯେଉଁ ଡ୍ରାମା କରୁଛନ୍ତି ଏଠି ଯେ କୋଷ୍ଟାଲ ହାଇୱେକୁ କୋଉଭଳି ଭାବରେ ଷଡ଼ଯନ୍ତ୍ର କରିକି ବନ୍ଦ କରାଯାଇପାରିବ, ଗତ 15 ବର୍ଷ ଧରି ତାଙ୍କ ସରକାରର ପ୍ରମୁଖ ଭୂମିକା ଥିଲା ସେଇଆ। ଆମ ସରକାର ଆସିବା ପରେ କେନ୍ଦ୍ର ସରକାର ତାକୁ ଯେତେବେଳେ କୋଷ୍ଟାଲ ହାଇୱେର ପ୍ରକଳ୍ପର ସମ୍ପୂର୍ଣ୍ଣ ରୂପେ ଏକ ନୂଆ ରୂପରେଖ ନେଇକି ତାକୁ କେମିତି ଆସିବ ସେଥିପାଇଁ ଆରମ୍ଭ କଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ସ୍ୱପ୍ନର ପ୍ରକଳ୍ପ ଥିଲା, କୋଷ୍ଟାଲ ହାଇୱେ ସବୁ ଜାଗାରେ ହେବା କଥା। ସେ କଥାକୁ ତାର ରୁଟ୍କୁ କୋଷ୍ଟାଲ ହାଇୱେ ଯେଉଁ ଆଲାଇନମେଣ୍ଟ ହେଇଥିଲା, ସେ ଆଲାଇନମେଣ୍ଟ ଯେଉଁଟା ଗୋପାଳପୁରରୁ ବାହାରିବାର ଥିଲା, ତାକୁ ବାରମ୍ବାର ବିଭିନ୍ନ ସମୟରେ ଷଡ଼ଯନ୍ତ୍ର କରିକି ବନ୍ଦ କରେଇକି ରଖିବା ପ୍ରକଳ୍ପକୁ ଏବଂ ସେ ପ୍ରକଳ୍ପକୁ କୌଣସି ପ୍ରକାର ସହଯୋଗ ନ କରିବା, ଆଲାଇନମେଣ୍ଟ ପ୍ରସ୍ତୁତରେ ବି ରାଜ୍ୟ ସରକାର ଅସହଯୋଗ କରିବା, ଇଏ କଥାକୁ କିଏ କରୁଥିଲା ସେ ପ୍ରଶ୍ନର ଉତ୍ତର ତ ନିଜେ ଦିଅନ୍ତୁ। ତେଣୁକରି ଆଜି ଯଦି କୋଷ୍ଟାଲ ହାଇୱେ ରାମେଶ୍ୱରରୁ ଯାଉଛି ଗୋପାଳପୁର ପରିବର୍ତ୍ତେ, ସେଥିରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଯେଉଁ ବନ୍ଧୁ ଆମର ଯିଏ ପ୍ରେସ୍ କନଫରେନ୍ସ କରିଛନ୍ତି, ସିଏ ସେଥିରେ ଗୋଟେ ମେଜର ଗେମ୍ ଖେଳିଛନ୍ତି। ତାଙ୍କର ବ୍ରହ୍ମଗିରି କୋଉ ଅଞ୍ଚଳ ଦେଇକି ଗଲେ ତାଙ୍କର ନିଜସ୍ୱ ଲାଭ ହବ, ସେ କଥାକୁ ବ୍ୟକ୍ତିଗତ ଲାଭ ହବ, ସେ କଥାକୁ ଆଖି ଆଗରେ ରଖି ସେ କଥା କରିଥିଲେ। ଏବଂ ଆଜି ସେଗୁଡ଼ାକ ଯଦି ପୁରା ଇତିହାସ ଖୋଲିଲେ ବହୁତ କଷ୍ଟ ହବ ସେମାନଙ୍କୁ। ମୋ କହିବା କଥା ହେଲା, ଆଜି ଯେହେତୁ ଡବଲ ଇଞ୍ଜିନର ସରକାର ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ବିକାଶ ପାଇଁ ଏକ ପ୍ରତିବଦ୍ଧତା ଅଛି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଙ୍କର ସେଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଏକ ଓଡ଼ିଶା ପ୍ରଦେଶ ପାଇଁ ଏକ ସ୍ୱତନ୍ତ୍ର ଭାବନା ଅଛି ଏବଂ ବିଶେଷ କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଲମ୍ବା ସମୟ ଧରିକି 2 ବର୍ଷ ଧରିକି ଏଥିରେ ପୁରାପୁରି ଭାବରେ ତାଙ୍କର ଫଲୋଅପ୍ସ ଯାହା କରିବା କଥା କରିଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଗତ ପାଖାପାଖି 8 ବର୍ଷ ଧରିକି ଏ ପ୍ରକଳ୍ପ ବାବଦରେ ତାଙ୍କର ଡେ ଟୁ ଡେ ଫଲୋଅପ୍ କଲା ଭଳିଆ କେନ୍ଦ୍ର ସରକାରଙ୍କ ପାଖରେ ସେ କରିଛନ୍ତି। ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଯେ ଏ ଯେଉଁ କୋଷ୍ଟାଲ ହାଇୱେ, ଇଏ ଆଗାମୀ ଦିନରେ ଓଡ଼ିଶାର କେବଳ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଓଡ଼ିଶାର କମର୍ସିଆଲ ଡେଭଲପମେଣ୍ଟରେ, ଇକୋନୋମିକ ଡେଭଲପମେଣ୍ଟରେ ଏକ ପ୍ରମୁଖ ଭୂମିକା ନେବ। ସେଇ ଦୃଷ୍ଟିକୋଣରୁ କୋଷ୍ଟାଲ ହାଇୱେକୁ ଯାହା ଆଜି ଏକ ରୂପରେଖ ନେବାକୁ ଆରମ୍ଭ କରିଛି, ଆକୁ ସ୍ୱାଗତ କରିବା ବଦଳରେ ଯେଉଁମାନେ ଆକୁ ବିରୋଧ କରିବାକୁ ପାଟି ଖୋଲୁଛନ୍ତି, ସେମାନେ ଓଡ଼ିଶାର ବିକାଶ ବିରୋଧୀ, ଓଡ଼ିଶାର ବିକାଶ ହଉ ବୋଲି ସେମାନେ ଚାହାନ୍ତି ନାହିଁ ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଲୋକମାନେ, ଏଇଭଳିଆ ଲୋକମାନେ ହିଁ ଏ କଥାକୁ ବିରୋଧ କରିପାରିବେ।
ହିସାବରେ କୋଶ୍ଚିନ୍ ଉଠୁଥିଲା, ଏବେ ସେଇ ପ୍ରସଙ୍ଗ ହୁଏତ ଆଉ ରହିବ ନାହିଁ, 160 କିଲୋମିଟର ରହୁଛି।
ନାଇଁ, ଆବସଲ୍ୟୁଟଲି ନୁହେଁ। ଆବସଲ୍ୟୁଟଲି ଯୋଉ ହେଇଛି ଏବେ, ଯୋଉ ଆଲାଇନମେଣ୍ଟ ହେଇଛି, ରାମେଶ୍ୱରରୁ ଚିଲିକା କୂଳ ହେଇକି ବ୍ରହ୍ମଗିରି ହେଇକି ସେଟା ଯାଉଛି, ଯୋଉଟା ସାତପଡ଼ା ବ୍ରହ୍ମଗିରି ହେଇକି ସେ ଯାଉଛି କାକଟପୁର, କାକଟପୁରଠୁ ପୁରାପୁରି ଭାବରେ ସମୁଦ୍ର କୂଳରେ କୂଳରେ ପାରାଦୀପ ଯାଉଛି ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଟା ଅଛି ସେଟାକୁ ତାପରେ ସେ ଆଲାଇନମେଣ୍ଟ ସେମାନେ ଫାଇନାଲାଇଜ କରିବେ। କିନ୍ତୁ ମୋ କହିବା କଥା, ଯୋଉ ରାସ୍ତା ଯାଉଛି ସାମଗ୍ରିକ ଭାବରେ, ଗୋଟିଏ ଛୋଟ ଉଦାହରଣ ଆପଣଙ୍କୁ କହୁଛି, ଜଗତସିଂହପୁର ପାଖରେ ଗୋଟିଏ ଜାଗାରେ ଯୋଉଠିକି ଗାଁ ଲୋକମାନେ ଚାହୁଁଥିଲେ ଟିକେ ଭିତରକୁ ଯିବାକୁ, କିନ୍ତୁ ଆଲାଇନମେଣ୍ଟ ସରକାର ଫ୍ରିଜ୍ କରେଇଲେ ଯେଟା ସେଟା ସମୁଦ୍ର କୂଳରେ ହିଁ ଯିବ। ତେଣୁକରି ସମସ୍ତ ଜାଗାରେ ଏଇଟା ତାର ଯୋଉ କୋଷ୍ଟାଲ ହାଇୱେର ଯୋଉ ସ୍ୱରୂପ ରହିବା କଥା, ଯୋଉ ସ୍ୱଭାବ ରହିବା କଥା, ସେ ସ୍ୱଭାବ ସମ୍ପୂର୍ଣ୍ଣ ରୂପେ ମେଣ୍ଟେନ୍ ହେଇଛି ଏବଂ ଏଥିରେ ନିଶ୍ଚିତ ଭାବରେ ଇକୋନୋମିକ ଗ୍ରୋଥ ପାଇଁ ଏକ ନୂଆ ରାସ୍ତା ଖୋଲିବ ଏବଂ ଏହାର ଯୋଉ କନେକ୍ଟିଭିଟି ଡେଭଲପ କରିଛି, ସେ କନେକ୍ଟିଭିଟି ଅନେକ ସମୟରେ ବିଭିନ୍ନ ଅଞ୍ଚଳକୁ ତାର ଇକୋନୋମିକ ଗ୍ରୋଥ ଦେବା ପାଇଁ ଏକ ନୂଆ ରାସ୍ତା ଏବଂ ନୂଆ ତରିକା ଖୋଲେଇବ।